ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା 2026 ପାଇଁ ବିଏସ୍ସି ଓଡ଼ିଶା ଆମକୁ ଦେଇଛନ୍ତି ପରୀକ୍ଷା ଦର୍ପଣ। ୟାର ଅର୍ଥ ହେଲା ଏଇ ବର୍ଷ ଆମର ବୋର୍ଡ଼ ପରୀକ୍ଷାରେ ଏଥିରୁ ଆମର ବହୁତ କିଛି ପ୍ରଶ୍ନ ଆସିବ। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର ପରୀକ୍ଷା ଦର୍ପଣ ବିଜ୍ଞାନର ଅବଜେକ୍ଟିଭ ପେପର 1କୁ। ଓକେ, ତ ଆଗରୁ ମୁଁ ଆପଣମାନଙ୍କୁ ସମ୍ବାଦ ସିଲେକ୍ସନ୍, ସମାଜ ସିଲେକ୍ସନ୍ ସବୁ ଦେଇଥିଲି। ନିହାତି ଭାବରେ ଆପଣମାନେ ଦେଖିକି ତ ଅପଡେଟ୍ ହେଇକି ରହିଥିବେ, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁଥିବ। ବର୍ତ୍ତମାନ ଆମେ ପରୀକ୍ଷା ଦର୍ପଣର ଅବଜେକ୍ଟିଭ ସେଟ୍ 1କୁ ଆଲୋଚନା କରିବା। ମନ ଦେଇକି ଦେଖିବେ, ଯେହେତୁ ଏଇଟା ଆମର ବିଜ୍ଞାନ, ଏଥିରେ ଆମର ବହୁତ କିଛି ବୁଝିବାର ଅଛି। ଯଦି ଆମେ ବୁଝିପାରିବାନି, ତାହେଲେ ପରୀକ୍ଷାରେ ଆମେ ଭଲ କରିପାରିବାନି। ଓକେ, ତାହେଲେ ଆସିଲା ଆମର ପ୍ରଥମ ସେଟ୍। ତେବେ ଆମେ ଏଇ ସେଟ୍କୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଏଇ ସେଟ୍ ସରିଗଲା ପରେ ଆଉ ପରବର୍ତ୍ତୀ ସେଟ୍ରେ ଆମେ ପୁଣି ଅବଜେକ୍ଟିଭ ହିଁ ଆଲୋଚନା କରିବା ବିଜ୍ଞାନର, ନା ବିଜ୍ଞାନର ସବଜେକ୍ଟିଭ ଆଲୋଚନା କରିବା, ନା ତ ଆମେ ଅନ୍ୟ ସବଜେକ୍ଟର ଆଲୋଚନା କରିବା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତାହେଲେ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ, ଯେଉଁଟାକି ରହିଛି ଭୌତିକ ବିଜ୍ଞାନରୁ। ତ ଏଠି ପଚରାଯାଉଛି, ନିମ୍ନଲିଖିତ ସନ୍ତୁଳିତ ରାସାୟନିକ ସମୀକରଣରେ PQR ଚିହ୍ନଟ କର। ତାମାନେ ଏଠି ଆମକୁ ପଚରାଯାଉଛି, ଏଠି ଯେଉଁ ରାସାୟନିକ ସମୀକରଣଟା ରହିଛି, ୟାର ପି ଜାଗାରେ, କ୍ୟୁ ଜାଗାରେ, ଆର୍ ଜାଗାରେ ଆମେ କେତେ କେତେ ପକେଇଲେ ଆମ ରାସାୟନିକ ସମୀକରଣଟା ସମତୁଲ ହେବ ବୋଲିକି ଆମକୁ ପଚରାଯାଉଛି। ଓକେ, ତ ଏଇଠି ଆମର ଆନ୍ସର ଆସିଯିବ ଅପସନ୍ ଏ, 2 2 4। ତାମାନେ ଆମେ ଏଠି ପକେଇବା 2, ଏଇଠି ପକେଇଦେବା 2, ଏଇଠି ଆମେ ପକେଇବା 4। ଏତିକି ଯଦି ଆମେ ପକେଇବା, ତାହେଲେ ଆମର ରାସାୟନିକ ସମୀକରଣ ସମତୁଲ ହେଇଯିବ। ଓକେ, ତ ମୁଁ ଏଇଟା ଆପଣମାନଙ୍କୁ କହିଲି, ଏଇଟା ଆପଣମାନେ ପକେଇକି ଦେଖିବେ, ଯଦି ସମତୁଲ ନ ହେଲା ମୋତେ କମେଣ୍ଟ କରିକି ଜଣେଇବେ। ଓକେ, ତ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରୁନି, କାହିଁକିନା ଆମେ 50ଟା ପ୍ରଶ୍ନ ଯେହେତୁ ଦେଖିବା, ଆମର ସମୟ ବହୁତ ହେଇଯିବ। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ପ୍ରତିକ୍ରିୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲିକି ପଚରାଯାଉଛି। ତ କେଉଁଟା ଆମର ଅନ୍ୟ ତିନିଟାଠୁ ଭିନ୍ନ ହେବ? ଏଇଠି ଦେଖନ୍ତୁ, ଆମର ରହିଲା କ'ଣ କ'ଣ ଏଠି ଅଛି। ଆମର ଏଠି ପ୍ରଥମରେ ଅଛି NaCl plus AgNO3 give rise to AgCl plus NaNO3। ଏଠି କ'ଣ ହେଇଛି ନା ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏଠି ଚାଲିଛି। ଓକେ, ଦୁଇଟା ଜାଗାରେ ଆମର ବିସ୍ଥାପନ ଯେହେତୁ ହେଇଛି, ତେଣୁ ଆକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଠିକ୍ ସେମିତି ଆମର ରହିଲା CaO plus H2O give rise to CaOH twice। ତା ସହିତ ଅପସନ୍ ସିରେ ମଧ୍ୟ ଆମର ଅଛି KNO3। Okay, ତାପରେ ଆମର H2SO4 sulphuric acid give rise to KHSO4 plus HNO3, ମାନେ ନାଇଟ୍ରିକ୍ ଏସିଡ୍। ତ ବାକି ଆମର ରହିଗଲା କିଏ? ବାକି ରହିଲା ଆମର ଅପସନ୍ ଡି, ଯିଏକି ZnCl2, ମାନେ zinc chloride plus hydrogen sulphide give rise to ZnS, ମାନେ zinc sulphide plus HNO3 nitric acid। ଇଏ ହେଉଛି ଆମର ସବୁଠାରୁ ଅଲଗା। ଓକେ, ତାପରେ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତୃତୀୟ ପ୍ରଶ୍ନରେ ପଚରାଯାଉଛି, ଜଳୀୟ ଦ୍ରବଣରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦ୍ୱାରା କେଉଁ ଆୟନ ଉତ୍ପାଦିତ ହୁଏ? ଆନ୍ସର ଆସିବ ଆମର କ'ଣ? H3O+ plus Cl-। ଯେହେତୁ ଜଳୀୟ ଦ୍ରବଣ, ତା ସହିତ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆୟନ, ଏଠି କ'ଣ ଆୟନ ସୃଷ୍ଟି ହେବ? ନିଶ୍ଚିତ ଭାବରେ ଯେହେତୁ ଜଳୀୟ ଦ୍ରବଣ ଆମର ଆମେ ନେଇଛନ୍ତି, H3O+ H2O ସହିତ ସେ ମିଶିଥିବ, H3O+ ସୃଷ୍ଟି ହେବ, ତା ସହିତ ଆମର କ୍ଲୋରିନ୍ଟା, ଯେଉଁଟାକି ଆମର କାଟାୟନ ଫର୍ମ, Cl- ମାନେ କାଟାୟନ ଫର୍ମରେ ଆମର ସୃଷ୍ଟି ହେବ। ତାପରେ ଆମେ ଦେଖିବା ଆମର 4 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ପିଏଚ୍ର ମୂଲ୍ୟ 7ରୁ 14କୁ ପରିବର୍ତ୍ତନ ହେଲେ OH ଆୟନ ସଂଖ୍ୟା କେତେ ହେବ ବୋଲି ପଚରାଯାଉଛି। କେତେ ହେବ? ଆମର ଆନ୍ସରଟା ଆସିଯିବ ଅପସନ୍ ଏ, ବଢ଼ିବ। କାହିଁକି ନା ଯେହେତୁ 7ରୁ ସେ 14 ହେଉଛି, 7, 8, 9, 10 ହେଇକି 14 ହେଉଛି। OH ମାନେ ଆମର କ'ଣ? ଆଲକାଲିଟା। ଆଲକାଲିଟା 7ରୁ ଯେହେତୁ 14 ହେଲାଣି, ତେଣୁ ସିଏ ନିଶ୍ଚିତ ଭାବରେ ବଢ଼ି ବଢ଼ି ଯିବ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ସବଳ କ୍ଷାରରେ ପ୍ରସ୍ତୁତ ଲବଣର pH ମୂଲ୍ୟ କେତେ ହେବ? କେତେ ହେବ? ଆମର ଆସିଯିବ ଅପସନ୍ ଡି, 7 ହେବ। କାହିଁକି ଦୁଇଟା ଯାକ ଯେହେତୁ ଆମର ସବଳ ଅମ୍ଳ ଅଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଆମର ନ୍ୟୁଟ୍ରାଲ ଆଡ଼କୁ ଯିବ, ତେଣୁ ସିଏ ଆମର 7 ହେବ। ତାପରେ ଆମେ ଯିବା ଦେଖିବା ଆମର 6 ନମ୍ବର ପ୍ରଶ୍ନ। 6 ନମ୍ବରରେ ପଚରାଯାଉଛି, କେଉଁ ଭୌତିକ ଗୁଣ ଯୋଗୁଁ ମନ୍ଦିର ଘଣ୍ଟି ଧାତୁରେ ତିଆରି ହୋଇଥାଏ? ଉତ୍ତର ଆମେ ନେବା କ'ଣ? ଏଇଟା ବଡ଼ ଚାଲାକିରେ ପ୍ରଶ୍ନଟା ପଚରା ହେଇଛି। ଓକେ, ତ ଏଠୁ ଉତ୍ତର ଆମେ ନେବା ଅପସନ୍ ସି, ଧାତୁ ଧାତବ ଧ୍ୱନି ସୃଷ୍ଟି କରେ। ସେଇଥିପାଇଁ ବୋଲିକି ଆମର ମନ୍ଦିରର ଘଣ୍ଟିଟା ଧାତୁରେ ତିଆରି ହୋଇଥାଏ, ଯେହେତୁ ଧ୍ୱନି ସୃଷ୍ଟି କରିବ।
ତାପରେ ଆମର 7 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସକ୍ରିୟତା ଅନୁକ୍ରମ ଅନୁସାରେ ସଠିକ୍ ଅଟେ ବୋଲି ପଚରାଯାଉଛି। ମାନେ ଆମେ ଯଦି ସଜେଇ ସଜେଇ ନେବା, ସାନରୁ ବଡ଼ କିମ୍ବା କମ୍ରୁ ଅଧିକ କରିକି, ସକ୍ରିୟତା ଅନୁସାରେ ଅନୁକ୍ରମ ଅନୁସାରେ କେଉଁଟା ଆମର ଠିକ୍ ହେବ, କେଉଁଟା ଠିକ୍ ହେଇଯିବ? ଆମର ଆନ୍ସର ଆସିବ ଅପସନ୍ ସି, ମାନେ ଆମର ପୋଟାସିୟମ୍, ଜିଙ୍କ, ତାପରେ କପର, ତାପରେ ଆମର ଗୋଲ୍ଡ। AU ମାନେ କ'ଣ? ଗୋଲ୍ଡ। ସକ୍ରିୟତା ଅନୁସାରେ ଏଇ କ୍ରମଟା ଆମର ଠିକ୍ ହେବ, ମାନେ ଧୀରେ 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 ଆମର କ'ଣ ହେଇଯାଇଛି? ବଢ଼ି ବଢ଼ି ଯାଇଛି। ତାପରେ ଆମର ନେକ୍ସଟ ଆସିଲା, ଜିଙ୍କ ଆମାଲଗମ୍ କେଉଁ ଦୁଇଟି ଧାତୁର ମିଶ୍ର ଧାତୁ? ଆମର ଏଠି ଆନ୍ସର ଆସିବ option D, zinc and mercury. ଏ ଦୁଇଟାର ମିଶ୍ର ଧାତୁ ହେଲା ଆମର ଜିଙ୍କ ଆମାଲଗମ୍। ତାପରେ 9 ନମ୍ବର ପ୍ରଶ୍ନରେ ଅଛି, ପୃକ୍ତ ହାଇଡ୍ରୋକାର୍ବନରେ ସମସ୍ତ କାର୍ବନ କାର୍ବନ ମଧ୍ୟରେ ଡ୍ୟାସ୍ ବନ୍ଧ ଥାଏ। ଏଇଟା ଆମର ବହୁତ ହିଁ ସହଜ ପ୍ରଶ୍ନ। ଇଏ ଆମର ଏକ ବନ୍ଧ ରହିଥାଏ। ପୃକ୍ତ ହାଇଡ୍ରୋକାର୍ବନ ଯେଉଁଠି ଆମର ଅପୃକ୍ତ, ସେଇଠି ଆମର ଦ୍ୱିବନ୍ଧ, ତ୍ରିବନ୍ଧ ଏଇଭଳିଆ ଆସିବ। କିନ୍ତୁ ଯେଉଁଟା ଆମର ପୃକ୍ତ ହାଇଡ୍ରୋକାର୍ବନ, ସେଠି ଆମର ସବୁବେଳେ ଏକ ବନ୍ଧ ଆସିବ। ତାପରେ ଆମର 10 ନମ୍ବର ପ୍ରଶ୍ନରେ ଅଛି, ଇଥାନଲ ସୋଡ଼ିୟମ ଧାତୁ ସହ ପ୍ରତିକ୍ରିୟା କରି କେଉଁ ଦୁଇଟି ଉତ୍ପାଦ ସୃଷ୍ଟି କରିଥାଏ? ଆନ୍ସର ନେବା କ'ଣ? ଆନ୍ସର ନେବା ଆମର ଅପସନ୍ ସି, ଆମର ସୋଡ଼ିୟମ ଇଥାକ୍ସାଇଡ୍ ତା ସହିତ ହାଇଡ୍ରୋଜେନ୍, ଏ ଦୁଇଟି ଆମର ସୃଷ୍ଟି ହେବ। ତାପରେ ଆମର ଆସିଗଲା ନେକ୍ସଟ 11 ନମ୍ବର ପ୍ରଶ୍ନ। ଏଠି ରହିଛି, ମିଥାନଲକୁ କ୍ଷାରୀୟ ପୋଟାସିୟମ ପରମାଙ୍ଗାନେଟ୍ର ଉପସ୍ଥିତିରେ ଜାରଣ କଲେ କ'ଣ ତିଆରି ହେବ? ଆନ୍ସର ଆସିଯିବ ଆମର ଅପସନ୍ ବି, ଫର୍ମିକ ଅମ୍ଳ ଆମର ତିଆରି ହେବ। ଓକେ, ତାପରେ ଆମେ ଦେଖିବା ଆମର 12 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତୋଟି ମୌଳିକ ସ୍ଥାନ ପାଇଥିଲା? ଆନ୍ସରଟା ଆସିଯିବ ଆମର ଅପସନ୍ ସି, 63ଟି ମୌଳିକ ସ୍ଥାନ ପାଇଥିଲା। 13 ନମ୍ବର ପ୍ରଶ୍ନରେ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ଓକେ, ନାହିଁ ବୋଲି ପଚରା ହେଇଛି, ତରତର ହେଇକି କ'ଣ ହୁଏରେ ଆପଣ ଟିକ୍ ମାରିଦେବେନି। ତ ଆନ୍ସର ଆସିବ ଆମର ଅପସନ୍ ସି, କ'ଣ ହୁଏନି ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି, ଏଇଟା ଆମର ହୁଏ ନାହିଁ। ଓକେ, ତାପରେ କେମିତି କେତେବେଳେ ହୁଏନି? ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା ସେତେବେଳେ। ତାପରେ 14 ନମ୍ବରରେ ଅଛି, ଗୋଟିଏ ଅବତଳ ଦର୍ପଣରେ ଯଦି ବକ୍ରତା ବ୍ୟାସାର୍ଦ୍ଧ 24 ସେଣ୍ଟିମିଟର ହୁଏ, ତେବେ ଫୋକସ୍ ଦୂରତା କେତେ ହେବ? ସିଧା ସିଧା ଆମେ ଆମର ଯେଉଁ ରହିଛି ସୂତ୍ର, ସେ ସୂତ୍ରକୁ ଆମେ ପକେଇକି ଏଠି ଆଣିବା, କିଛି ବି ଆମକୁ ସମସ୍ୟା ହେବନି। ଆନ୍ସର ଆସିବ ଆମର ଅପସନ୍ ବି, 12 ସେଣ୍ଟିମିଟର ହେବ। ତାପରେ 15 ନମ୍ବର ପ୍ରଶ୍ନରେ ଜଣେ ଡାକ୍ତର +2.5 ଡାୟପ୍ଟର ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହି ଲେନ୍ସର ଫୋକସ୍ ଦୂରତା କେତେ ହେବ ବୋଲି ପଚରାଯାଉଛି। ଏଠି ମଧ୍ୟ ଆମର ସିଧା, ଯେହେତୁ ଏଟା 1 ମାର୍କ MCQ question, ତେଣୁ ଏଠି ମଧ୍ୟ ଆମେ ସିଧା ଆମର ଫର୍ମୁଲା ବା ସୂତ୍ର ପକେଇକି ହିଁ ଆରାମସେ ଆଣିପାରିବା, କୌଣସି ଆମର ସମସ୍ୟା ନାହିଁ। ତେଣୁ ଆମର ଆନ୍ସର ହେଲା ଅପସନ୍ ବି, 0.4 ମିଟର। ତାପରେ ଆମେ ଦେଖିବା ଆମର ନେକ୍ସଟ 16 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର। ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁକୁ କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ 20 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? ଡାଇରେକ୍ଟ ଆମର ବହିରେ ଅଛି। 16 ନମ୍ବର ପ୍ରଶ୍ନର ଆନ୍ସର ହେଲା ଅପସନ୍ ଏ, 100 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। 17 ନମ୍ବର ପ୍ରଶ୍ନରେ ଅଛି, ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟିସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଆନ୍ସର ଆମର 17 ନମ୍ବର ରହିଲା ଅପସନ୍ ବି, 25 ସେଣ୍ଟିମିଟର। ଏ 25 ସେଣ୍ଟିମିଟର ହେଉଛି ଗୋଟେ ସୁସ୍ଥ ଦୂରତା। ଆଠାରୁ ଯଦି କମ୍, ଆଠାରୁ ଯଦି ଅଧିକ ହେଲା, ତାହେଲେ ଆମର ଆଖି ଦୋଷ ଅଛି ବୋଲିକି କୁହାଯିବ। ତାପରେ ଆମେ ଦେଖିବା ଆମର 18 ନମ୍ବର ପ୍ରଶ୍ନ। ଏଥିରେ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲୋକର ବିଚ୍ଛୁରଣ ଯୋଗୁଁ ହୋଇନଥାଏ? ଓକେ, କେଉଁଟା ହେଇନଥାଏ? ଆନ୍ସର ଆମେ ନେଇଯିବା ଅପସନ୍ ସି କୁ, ଗଛର ପତ୍ର ସବୁଜ ଦେଖାଯିବା। ଏଇଟା ଆମର ବିଚ୍ଛୁରଣ ଯୋଗୁଁ ହୋଇନଥାଏ। ଏଇଟା ଆମର ଗଛ ତାର ଅଲଗା ପ୍ରକ୍ରିୟା ଅଛି, ତାରି ଯୋଗୁଁ ହୋଇଥାଏ। କିନ୍ତୁ ଆମର ଯେଉଁଟା ଆକାଶ ନୀଳବର୍ଣ୍ଣ ହେବା, ଗଭୀର ସମୁଦ୍ରରେ ଜଳର ବର୍ଣ୍ଣ, ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯିବା, ଏସବୁ ଆମର ବିଚ୍ଛୁରଣ ଯୋଗୁଁ ହୁଏ। କେବଳ ଗଛର ଯେଉଁ ପତ୍ର ସବୁଜ ଦେଖାଯିବା, ଏଇଟା ଗଛରେ ସବୁଜ କଣା ଥିବା ଯୋଗୁଁ ସେ ପତ୍ର ସବୁଜ ଦେଖାଯାଉଛି। ଓକେ, ତେଣୁ ଆମର ଆନ୍ସର ହେଉଛି ଅପସନ୍ ସି। ତାପରେ ଆମେ ଦେଖିବା ଆମର 19 ନମ୍ବର, ଖଣ୍ଡିଆ ତାରରେ 1.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲେ ମୋଟର ପ୍ରବାହିତ ଚାର୍ଜର ପରିମାଣ କେତେ? ତ ଆମେ Q equal to କ'ଣ ତାର ଫର୍ମୁଲା ପକେଇକି ଆମେ ନେଇ ଆସିବା। ଓକେ, ତ ଫର୍ମୁଲା ପାଇଁ ମୁଁ ଆପଣଙ୍କୁ ବାର ବାର କହୁଛି, ଫର୍ମୁଲା ନିଜେ ପକେଇବେ। ଯଦି କରିପାରୁନାହାନ୍ତି ମୋତେ କମେଣ୍ଟ ଦେବେ। ପରୀକ୍ଷା ଠିକ୍ 4-5 ଦିନ ଥିବ, ଗୋଟାଏ ଗୋଟାଏ ପ୍ରକାର ଉଦାହରଣ 4-5ଟା ଲେଖା ଡିସ୍କସନ୍ କରିବା, ଯେମିତି ଆପଣ ପରୀକ୍ଷାରେ କ୍ଲିୟର ହେଇପାରିବେ। ହେଲା, ତ ଯିବା ଏବେ 19 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। ଏଠି ଆମର ଅପସନ୍ ସି, ଓକେ, 5400। ତାପରେ ଆମେ ଦେଖିବା ଆମର 20 ନମ୍ବର ପ୍ରଶ୍ନ। ଏଠି ପଚରା ଯାଉଛି, ଗୋଟିଏ ପରିପଥରେ ତିନୋଟି 240 ଓମ୍ ପ୍ରତିରୋଧ ସମାନ୍ତରରେ ସଂଯୋଗ କଲେ ସେଗୁଡ଼ିକର ସମତୁଲ ପ୍ରତିରୋଧ କେତେ ହେବ? କେତେ ହେଇଯିବ ଆନ୍ସର? ଏଠି ମଧ୍ୟ ଆମର ଅପସନ୍ ସି 80 ଓମ୍ ଆସିବ। ତାପରେ ଯିବା 21କୁ ଦେଖିବା। ଏଠି ପଚରା ଯାଉଛି, ଗୋଟିଏ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ 1100 ଓମେଗା। ସେଇ ବଲ୍ବକୁ ଯଦି ଗୋଟିଏ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ଲଗାଯାଏ, ତାହେଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? I equal to formula ପକେଇବା, ଆମେ ପ୍ରଶ୍ନର ଉତ୍ତର ଆଣିବା। ଓକେ, ତ ଆନ୍ସର ଆମର ଆସିବ ଅପସନ୍ ସି 0.2 ଆମ୍ପିୟର। ତାପରେ ଆମେ ଦେଖିବା ଆମର 22 ନମ୍ବର ପ୍ରଶ୍ନ। ଗୋଟିଏ ବିଦ୍ୟୁତ ମୋଟର 220 ଭୋଲ୍ଟ ବିଦ୍ୟୁତ ଲାଇନରୁ 5 ଆମ୍ପିୟର ବିଦ୍ୟୁତ ସ୍ରୋତ ନିଏ, ତେବେ ମୋଟରର ପାୱାର କେତେ ଆସିବ ବୋଲିକି ଆମକୁ ଏଠି ପଚରା ହେଲାଣି। ତ ପାୱାରର ଫର୍ମୁଲା ଆମେ ପକେଇବା ଆଉ ଆର ଆନ୍ସର ଆଣିବା। ଏଠି ଆମର ଆନ୍ସର ଆସିଯିବ କେତେ ନା ଅପସନ୍ ବି 1.1 କିଲୋ ୱାଟ୍ ଆସିବ। ତାପରେ ଆମର 23 ନମ୍ବରରେ, ଗୋଟିଏ ବିଦ୍ୟୁତ ସ୍ରୋତ ଧାରୀ ଦୀର୍ଘ ଓ ସଳଖ ସଲେନଏଡର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କେତେ? ସିଧାସଳଖ ଆମର ବହିରେ ଅଛି। କେତେ ଆର ଆନ୍ସର? ଅପସନ୍ ଡି ଆନ୍ସର ଆସିଯିବ, ସବୁଆଡ଼େ ସମାନ ଥାଏ। ତାପରେ ମୁଁ ବି ଏଇଟା ଆପଣଙ୍କ ସହିତ ବହୁତ ଥର ଡିସ୍କସନ୍ କରିଛି। 24 ନମ୍ବର ପ୍ରଶ୍ନରେ ଅଛି, ଲଘୁ ପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ କ'ଣ ହୁଏ? ଆମର ଆନ୍ସର ଆସିଯିବ ଏଠି ଅପସନ୍ ସି, ବହୁ ପରିମାଣରେ ବଢ଼ିଯାଏ। ତାପରେ 25 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା, ଯାହାକୁ କି ଆମେ ଆଲଫା କଣିକା ବୋଲି କହୁ, ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହୁଏ। ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ କୁଆଡ଼େ ହେବ? କୁଆଡ଼କୁ ହେବ? ଆମର ଆନ୍ସର ଆସିଯିବ ଅପସନ୍ ଡି, ଉପରକୁ ହେବ। ଓକେ, ତ ଏଇଟା ଆମର ଯେଉଁଟାକି ରହିଛି କ'ଣ ତର୍ଜନୀ, ଯେଉଁଟା ତର୍ଜନୀ ଆମର ଯେଉଁ ପଟକୁ ରହୁଛି ସେଇ ପଟକୁ ଆମର ଉପର ପଟ ହେବ, ତେଣୁ ଏଇଟା ଆମର ଉପରକୁ ରହିବ। ତାପରେ ଆମେ ଦେଖିବା ଆମର ଜୀବବିଜ୍ଞାନର ପ୍ରଶ୍ନ ଆସିଲା 26 ନମ୍ବର ପ୍ରଶ୍ନ। ଏଠି ରହିଛି, କେଉଁ ବୀଜାଣୁ ଆମ ଅନ୍ତନଳୀରେ ସହଜୀବୀ ଭାବେ ରହି ଆମକୁ ଭିଟାମିନ୍ B12 ଯୋଗାଇଥାଏ? ଡାଇରେକ୍ଟ ଆମର ବହିରେ ଅଛି। ଆନ୍ସର ଆସିବ ଆମର ଅପସନ୍ ଏ, ଏସ୍ଚେରିଚିଆ କୋଲାଇ। ତାପରେ 27 ନମ୍ବର ପ୍ରଶ୍ନରେ ଅଛି, ମନୁଷ୍ୟ ପାଟିର ଉପର ମାଢ଼ିରେ ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତର ସଂଖ୍ୟା କେତେ? ଇଏ ବି ଡାଇରେକ୍ଟ ଆମ ବହିରେ ଅଛି। ଆନ୍ସର ଆସିବ ଅପସନ୍ ବି, 4 ଆଉ 6। ତାପରେ ଯିବା ଦେଖିବା 28 ନମ୍ବରକୁ। ଜୈବିକ ଜାରଣ ପ୍ରକ୍ରିୟାରେ କେତୋଟି ATP ଅଣୁ ଭାଙ୍ଗିଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ? ଏଠି ଆମର ଆନ୍ସର ଆସିବ ଅପସନ୍ ଡି, 1। ତାପରେ ଦେଖିବା 29 ନମ୍ବର ପ୍ରଶ୍ନ। ଏଠି ରହିଛି, ମାନବ ଶରୀରରେ କେଉଁଟି ଏକ ଲସିକାଭ ଅଂଶ ଅଟେ? କେଉଁଟା ଆସିଯିବ ଆମର 29ର ଆନ୍ସର ଆସିବ ଅପସନ୍ ଡି, ଟନସିଲ୍। ତାପରେ 30 ନମ୍ବର ଅଛି, ଉଦ୍ଭିଦରେ ପୋଷକର ପରିବହନ କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଆନ୍ସର ଆମର ଡାଇରେକ୍ଟ ବହିରେ ଅଛି, ଅପସନ୍ ସି, ଫ୍ଲୋଏମ୍ ଦ୍ୱାରା ପୋଷକର ପରିବହନ ସମ୍ପାଦିତ ହୋଇଥାଏ। ଉଦ୍ଭିଦରେ ଯେତେବେଳେ ଜଳ ପରିବହନ ହୁଏ, ସେ ଜଳଟା ଆମର ଜାଇଲେମ୍ ଦ୍ୱାରା ପରିବହନ ହୋଇଥାଏ, କିନ୍ତୁ ପୋଷକର ପରିବହନଟା ଉଦ୍ଭିଦରେ ଆମର ଫ୍ଲୋଏମ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ତାପରେ 31 ନମ୍ବର ପ୍ରଶ୍ନରେ ଅଛି, ହୃତ୍ପିଣ୍ଡ ମାଂସପେଶୀକୁ କାହା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ? ଆନ୍ସରଟା ଆସିଯିବ ଆମର ଅପସନ୍ ଡି, ହୃତ୍ ଧମନୀ ଆଉ ହୃତ୍ ଶିରା ଦ୍ୱାରା। ଯେହେତୁ ସିଏ ହୃତ୍ପିଣ୍ଡ, ତା ସହିତ ଯେଉଁ ଧମନୀ ଲାଗିଛି, ଯେଉଁ ଶିରା ଲାଗିଛି, ତା ଦ୍ୱାରା ତାର ରକ୍ତ ସଞ୍ଚାଳିତ ହେବ। ତାପରେ 32କୁ ଦେଖିବା। 32ରେ ପଚରାଯାଉଛି, ନେଫ୍ରନର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଆନ୍ସର ଆସିବ ଆମର ଅପସନ୍ ବି, ନେଫ୍ରନର ଗ୍ଲୋମେରୁଲସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। 33 ନମ୍ବରରେ ଅଛି, ଝୁଣା ଓ ଖଇର ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁ ଅଂଶରେ ସଂଗୃହୀତ ହୋଇଥାନ୍ତି? ଆନ୍ସର ନେବା ଆମେ ଆମର ଅପସନ୍ ବି, ପରିପକ୍ୱ ଜାଇଲେମ୍ ଅନୁସାରେ ଆମର ଝୁଣା, ଖଇର ମାନେ ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ଉଦ୍ଭିଦର ବର୍ଜ୍ୟବସ୍ତୁ, ମାନେ ଏଗୁଡ଼ାକୁ ଉଦ୍ଭିଦ ତ୍ୟାଗ କରିଦିଏ। କିନ୍ତୁ ସେ ତ୍ୟାଗ ଯେଉଁ ସିଏ କରିଦିଏ, ସେଗୁଡ଼ା ଗୋଟାଏ ଜାଗାରେ ଆମର ଗଦା ହେଲା ଭଳିଆ ହେଇକି ରହିଥାନ୍ତି ବା ଏକାଠି ରହିଥାନ୍ତି। ସେଗୁଡ଼ାକ ଆମର କାମରେ ଆସେ, ଯାହାକୁ କି ଆମେ ଝୁଣା ବୋଲି କହୁଛୁ ବା ଖଇର ବୋଲି କହୁଛୁ।
ତାପରେ ଆମେ ଯିବା ଦେଖିବା ଆମର 34 ନମ୍ବର ପ୍ରଶ୍ନ। ଏଠି ଆମର ଜୀବବିଜ୍ଞାନର ଅଧିକାଂଶ ପ୍ରଶ୍ନର ଉତ୍ତର ସିଧାସଳଖ ଆମର ବହିରେ ଅଛି, ତେଣୁ ଆମର ଟେନସନ୍ ନେବାର କିଛି ନାହିଁ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ପ୍ରତି ମିନିଟରେ କେତେ ପରିମାଣର ରକ୍ତ ଗ୍ରହଣ କରିଥାଏ? ଆନ୍ସର ଆମେ ନେବା କ'ଣ? ଆମର ଅପସନ୍ ଏ, 750 ମିଲିଲିଟର ରକ୍ତ ଗ୍ରହଣ କରିଥାଏ। ଏଥିରୁ ଯଦି କମିଗଲା ତାହେଲେ ସମସ୍ୟା ଆସିବ, ଅଧିକ ହେଲେ ବି ସମସ୍ୟା ଆସିବ। ତାପରେ 35 ନମ୍ବର ପ୍ରଶ୍ନରେ ମନୁଷ୍ୟ ସ୍ନାୟୁକୋଷରେ କେଉଁଟି ନଥାଏ? କ'ଣଟା ନଥାଏ ଆମର? ଆମର ନଥାଏ ଏଠି ଅପସନ୍ ଡି, ସେଣ୍ଟ୍ରୋଜୋମ୍। ଏଇ ଜିନିଷଟା ଆମର ନଥାଏ। ଏଇଟା କୋଉଠି ଥାଏ? ଗୁଣସୂତ୍ରରେ ଥାଏ। ବାକି ରହିଲା ଆମର ଟେଲୋଣ୍ଡ୍ରିଆ, ଆକ୍ସନ୍ ଡିଲକ୍, ତାପରେ ଆମର ଏଣ୍ଡନବ୍, ଏଇ ସବୁଯାକ ମନୁଷ୍ୟର ସ୍ନାୟୁକୋଷରେ ରହିଥାଏ। ତାପରେ ଆମର 36 ନମ୍ବର ପ୍ରଶ୍ନରେ ଅଛି, ପ୍ରଥମ ଅର୍ଦ୍ଧ ବିଭାଜନର କେଉଁ ଅବସ୍ଥାରେ ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହ ସଂଶ୍ଳିଷ୍ଟ ହୁଏ? ଆନ୍ସର ଆସିଯିବ ଆମର ଅପସନ୍ ବି, ମଧ୍ୟାବସ୍ଥା 1ରେ ଅର୍ଦ୍ଧ ବିଭାଜନର ତର୍କୁତନ୍ତୁ ଗୁଣସୂତ୍ରର କେନ୍ଦ୍ର ଭାଗ ସହିତ ସଂଶ୍ଳିଷ୍ଟ ହୁଏ, ମାନେ ଲାଗିକି ରହେ। ତାପରେ 37 ନମ୍ବର ପ୍ରଶ୍ନରେ କେଉଁ ଉଦ୍ଭିଦ ପରିବେଶ ଅନୁଯାୟୀ ଚଳ ରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶ ବୃଦ୍ଧି କରିଥାଏ? ନେବା କ'ଣ ଆନ୍ସର? ଆନ୍ସର ନେବା ଆମେ ଆମର ଅପସନ୍ ଡି, ପାଇଥିୟମ୍। ଏହି ଉଦ୍ଭିଦ ଆମର ପରିବେଶ ଅନୁଯାୟୀ ଚଳରେଣୁ କିମ୍ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାଏ। ତାପରେ 38 ନମ୍ବର ପ୍ରଶ୍ନକୁ ଆମେ ଦେଖିବା, କେଉଁ କାରଣରୁ ଏମିବାର ବୃଦ୍ଧାବସ୍ଥା ନଥାଏ ଓ ଏହାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ? କେଉଁ କାରଣ? ବଢ଼ିଆ, ଏମିବା ଗୋଟେ ଭଲ ଜୀବଟେ। 38 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ଦ୍ୱିବିଭାଜନ। ଏଇ କାରଣରୁ ଏମିବାର କେବେ ମଧ୍ୟ ମୃତ୍ୟୁ ହୁଏ ନାହିଁ ବା ପ୍ରାକୃତିକ ଭାବରେ ମୃତ୍ୟୁ ହୁଏନି। ସେ ଯେତେ ଖଣ୍ଡ ହେବ ସେତେଟା ଏମିବା ହେବେ, କିମ୍ବା ସେ କେବେ ବୁଢ଼ା ବି ହୁଏନି, ଯେହେତୁ ସେ ଖଣ୍ଡିଆ ହେଲା ମାନେ ଆଉ ଗୋଟେ ନୂଆ ହେଇଗଲା। ଓକେ, ହେଇଗଲା ଆମର ଆନ୍ସର। ନେକ୍ସଟ ଦେଖିବା 39। ଏଠି ପଚରା ଯାଉଛି ଏଡ୍ସ ନିଶ୍ଚିତ କରିବା ପାଇଁ କେଉଁ ପରୀକ୍ଷା କରାଯାଏ? ନେବା କ'ଣ answer? Option A, western blotting test. ଏଇ ଯେଉଁ ଟେଷ୍ଟ ଦ୍ୱାରା ଆମକୁ ଏଡ୍ସ ରୋଗ ହେଇଛି କି ନାହିଁ ପରୀକ୍ଷା କରିକି ଜଣାପଡ଼େ। ବହୁତ ହିଁ ଡେଞ୍ଜର ରୋଗ ପିଲାମାନେ, ଏଇଟା କାହାକୁ ନ ହେବା ଦରକାର ଅଛି। 40 ନମ୍ବର ପ୍ରଶ୍ନରେ ଦେଖିବା, ଠିକ୍ ଉତ୍ତରଟି ବାଛ। କାହାକୁ ଆମେ ବାଛିବା ଠିକ୍ ଉତ୍ତର ବୋଲି? ଏଠି ରହିଛି ଗ୍ରେଗର ମେଣ୍ଡେଲ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ। ଗ୍ରେଗର ମେଣ୍ଡେଲ 1864 ମସିହାରେ ମୃତ୍ୟୁବରଣ କରିଥିଲେ। ପେଶାରେ ସେ ଜଣେ ଗଣିତ ଶିକ୍ଷକ ଥିଲେ। ସେ ଅନୁବଂଶ ବିଜ୍ଞାନର ଜନକ ଅଟନ୍ତି। ଚାରିଟା କଥା ଆମକୁ ଲେଖା ହେଇଛି। ଏ ଚାରି କଥାରୁ ସେ ଆମକୁ ଏଠି କ'ଣ କ'ଣ କହୁଛି ଯେ 1 2 ଭୁଲ, 3 4 ଠିକ୍ ଏମିତି ଦେଇଛି। ତାପରେ ବିରେ ଦେଇଛି 1 3 ଭୁଲ, 2 4 ଠିକ୍, ଏଇଭଳିଆ ଆମର ଦେଇଛି। ତାହେଲେ କେଉଁଟା ଏଥିରୁ ଠିକ୍ ଠାକ୍ ହେବ ଆମକୁ ବାଛିବାକୁ ପଡ଼ିବ। ତ ଏଠି ଆମର ଆନ୍ସର ଆସିଯିବ ଅପସନ୍ ସି। ସିରେ କ'ଣ ଅଛି ନା 2 ଭୁଲ, 2 ଭୁଲ, ତା ସହିତ 1 3 4 ଆମର ଠିକ୍ ଅଛି। ଓକେ, ତ 2ରେ କ'ଣ ଅଛି? 2ରେ ଅଛି ଗ୍ରେଗର ମେଣ୍ଡେଲ 1864 ମସିହାରେ ମୃତ୍ୟୁବରଣ କରିଥିଲେ। ଏଇଟା ଆମର ଗୋଟେ ଭୁଲ ଉକ୍ତି। ବାକି ରହିଗଲା ସେ ତ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ, ସେ ପେଶାରେ ଶିକ୍ଷକ ମଧ୍ୟ ଥିଲେ, ସେ ଅନୁବଂଶ ବିଜ୍ଞାନର ଜନକ ମଧ୍ୟ ଥିଲେ। ତେଣୁ ଥିଲେ ତ ନୁହନ୍ତି, ବର୍ତ୍ତମାନ ବି ଅଟନ୍ତି ସେ। ଓକେ, ତେଣୁ ଏସବୁ ଯାକ ଆମର ଠିକ୍ ଅଛି। ତାପରେ ଆମେ 41କୁ ଦେଖିବା, କେଉଁଟି ମେଣ୍ଡେଲଙ୍କର ଦ୍ୱି ସଂକରୀକରଣ ପରୀକ୍ଷଣର ଫଳାଫଳ ଅଟେ? ଉତ୍ତର ଆସିବ ଆମର ଅପସନ୍ ଡି, ସ୍ୱାଧୀନ ଅପବ୍ୟୁହନ ନିୟମ। ଏଇଟା ମେଣ୍ଡେଲଙ୍କର ଦ୍ୱିସଙ୍କରୀକରଣ ପରୀକ୍ଷଣର ଫଳାଫଳ। ତାପରେ 42ରେ ଅଛି, ଜୀବନ ଅଜୈବିକ ପଦାର୍ଥ ବା ବସ୍ତୁରୁ ସୃଷ୍ଟି ହୋଇଛି, କେଉଁ ବୈଜ୍ଞାନିକ ପ୍ରଥମେ ଏହା ମତବ୍ୟକ୍ତ କରିଥିଲେ? ଆନ୍ସର ଆସିବ ଆମର ଅପସନ୍ ବି, A.I. Oparin ଓ J.B. ଓ ସାଲଡେନ୍ ପ୍ରଥମେ ଏଇ କଥା କହିଥିଲେ ଯେ ଜୀବନ ଅଜୈବିକ ପଦାର୍ଥ ବା ବସ୍ତୁରୁ ସୃଷ୍ଟି ହୋଇଛି। ତାପରେ 43ରେ ରହିଛି, କେଉଁ ଜାତୀୟ ବାନର ସଦୃଶ ମାନବରୁ ଆଜିର ମଣିଷ ଉଦ୍ଭାବନ ହୋଇଛନ୍ତି? ଆମର ରାମୋପିଥେକ୍ସ ଅଛି, ଶିବାପିଥେକ୍ସ ଅଛି, ତାପରେ ଆମର ଅଷ୍ଟ୍ରାଲୋପିଥେକ୍ସ ଅଛି, ଡ୍ରାଇଓପିଥେକ୍ସ ଅଛି। ୟା ଭିତରୁ କେଉଁ ଜାତୀୟ ଆଦିମାନବରୁ ଆମର ବର୍ତ୍ତମାନର ମଣିଷ ଉଦ୍ଭାବନ ହେଇଛନ୍ତି ବୋଲି ପଚରାଯାଉଛି। ତ ଆମେ ଆନ୍ସର ଏଠି ନେଇଯିବା ଆମର ଅପସନ୍ ସି, ଆମର ଅଷ୍ଟ୍ରାଲୋପିଥେକସ୍। ଏଇ ଜାତୀୟ ବାନର ସଦୃଶ ମଣିଷରୁ ଆଜିର ମଣିଷ ଉଦ୍ଭବ ହୋଇଛନ୍ତି। 44ରେ ରହିଛି, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ? ଆନ୍ସର ଆସିଯିବ ଆମର ଅପସନ୍ ଏ, ଜୈବ ବସ୍ତୁତ୍ୱରୁ ଜାତ ଶକ୍ତି ନବୀକରଣ ଯୋଗ୍ୟ, ମାନେ ଆମେ ଆଉଥରେ ତାକୁ ନୂଆ କରିକି ପାଇପାରିବା।
ତାପରେ 45ରେ ଅଛି, କେଉଁଟି ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଅଟେ? ଆନ୍ସର ଆମେ ନେଇଯିବା ଆମର ଅପସନ୍ ଡି, ଜୀବମଣ୍ଡଳ। ମାନେ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ଜୀବମଣ୍ଡଳ ବୋଲି କହିବା। ଆଉ ଏ ଜୀବମଣ୍ଡଳ ହିଁ ଆମର ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା। ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ କି ଆମର ଉତ୍ପାଦକ, ଅପଘଟକ, ଲାଇନ୍ ଲାଗିଛନ୍ତି ପୁରା। ତାପରେ ଆମର 46 ନମ୍ବର ପ୍ରଶ୍ନରେ, କେଉଁଟି ପରିସଂସ୍ଥାର ଗାଠନିକ ଉପାଦାନ ନୁହେଁ? କେଉଁଟା ନୁହଁ? ଆମର ଆନ୍ସର ଆସିବ ଅପସନ୍ ସି, ପୋଷକ ଚକ୍ର। ଏଇଟା ଆମର ପରିସଂସ୍ଥାର ଗାଠନିକ ଉପାଦାନ ନୁହେଁ ବା ଆକୁ ନେଇକି ଆମର ପରିସଂସ୍ଥା ଗଠନ ହେଇନି। ଓକେ, ତାପରେ ଆମର 47 ନମ୍ବର ପ୍ରଶ୍ନରେ ଅଛି, ଜୈବ ଆବର୍ଜନାକୁ କମ୍ପୋଷ୍ଟରେ ପରିଣତ କରିବା ଫାଇବାର ନୀତି ଅନୁଯାୟୀ କେଉଁ ପ୍ରକାର ସଂରକ୍ଷଣ କୌଶଳ ଅଟେ? ଆନ୍ସର ଆମର ଆସିଯିବ ଅପସନ୍ ଡି, ଏଇଟା ଆମର ପୁନଶ୍ଚକ୍ରଣ, ଏଇ ଆମର ସଂରକ୍ଷଣ କୌଶଳ ଅଟେ। ତାପରେ 48ରେ ପଚରାଯାଉଛି, କେଉଁଟି ପୃଥିବୀର ସବୁଠାରୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା ଅଟେ? ନେବା କ'ଣ ଆନ୍ସର? ଆନ୍ସର ନେବା ଆମର ଅପସନ୍ ବି, IUCN। ତାପରେ 49 ନମ୍ବର ପ୍ରଶ୍ନରେ ଅଛି, ଗୋଟିଏ ଜନସଂଖ୍ୟାରେ ଏକ ନିର୍ଦ୍ଦିଷ୍ଟ ସଂକ୍ରାମକ ରୋଗ ବ୍ୟାପିବାର କ୍ଷମତାକୁ କାହା ଦ୍ୱାରା ସୂଚିତ କରାଯାଏ? ଆନ୍ସର ନେବା ଆମର ଭୂତାଣୁ ପ୍ରଜନନ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ଭୂତାଣୁ ପ୍ରଜନନ ମାନେ କ'ଣ? ସେ ଭୂତାଣୁ ଯେତେବେଳେ ଗୋଟେ ପରେ ଗୋଟେ ଜନ୍ମ ହୁଅନ୍ତି, ସେ କେତେ ପରିମାଣରେ ତାଙ୍କର ବଂଶକୁ ବୃଦ୍ଧି କରିପାରନ୍ତି, ତାକୁ ନେଇକି ସେ ରୋଗକୁ ଆମର ମାପ କରାଯାଏ। ଏଇଟା କେତେ ପରିମାଣରେ ସଂକ୍ରାମକ ବୋଲିକି କୁହାଯାଏ। କାହାକୁ ଅଧିକ ସଂକ୍ରାମକ କୁହାଯାଏ, କାହାକୁ କମ୍ ସଂକ୍ରାମକ କୁହାଯାଏ। କମ୍ ସଂକ୍ରାମକର ଅର୍ଥ ହେଲା ତାଙ୍କର ପ୍ରଜନନ କ୍ଷମତା କମ୍ ବା ସେ କମ୍ ପରିମାଣରେ ତାଙ୍କ ବଂଶ ବୃଦ୍ଧି କରିପାରନ୍ତି। ଆଉ କିଛି ଆମର ଜୀବାଣୁ ଅଛନ୍ତି ଯେଉଁମାନେ କି ଅଧିକ ପରିମାଣରେ ତାଙ୍କର ବଂଶକୁ ବଢ଼େଇ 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 ଶରୀରରେ ରହିକି କ୍ଷତି କରନ୍ତି। ଓକେ, ତେଣୁ ଆମର ଯେଉଁଟାକି ପୂଜା ଭୂତାଣୁର ପ୍ରଜନନ ସଂଖ୍ୟାକୁ ଦେଖିକି ତାର ସଂକ୍ରାମକ ରୋଗ ସେ କେତେ ପରିମାଣରେ ବ୍ୟାପୁଛି ସେଇଟା ନିର୍ଣ୍ଣୟ କରାଯାଏ। ତାପରେ ଆମର 50 ନମ୍ବର ବା ଆମର ଶେଷ ପ୍ରଶ୍ନରେ ଅଛି, କେଉଁଟି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ଼ ଟୀକା ଯାହାକୁ କି ଭାରତରେ ଉତ୍ପାଦିତ କରାଯାଉଛି? ଆନ୍ସର ଆମର ଆସିଯିବ ଅପସନ୍ ବି, ଜାଇକୋଭ ଡି। ଇଏ ହେଉଛି ଆମର ପୃଥିବୀର ସର୍ବପ୍ରଥମ DNA ଆଧାରିତ କୋଭିଡ଼ ଟୀକା ଯେଉଁଟାକି ଭାରତରେ ଉତ୍ପାଦିତ କରାଯାଉଛି। ଓକେ, ତାହେଲେ 50 ପ୍ରଶ୍ନ, ବହୁତ କିଛି ପ୍ରଶ୍ନ, ଯେହେତୁ 50ଟା ପ୍ରଶ୍ନ ଆମେ ଏଇଠି ଦେଖିଲେ, ନିହାତି ଭାବରେ 4ରୁ 5ଟି ପ୍ରଶ୍ନ ଥୁଆ ହେବ ଆମର ପରୀକ୍ଷାରେ ଏଥିରୁ। ତେଣୁ ଭଲ ଭାବରେ ଏହାକୁ ରେଡ଼ି ହେବେ। ପରବର୍ତ୍ତୀ ଭିଡ଼ିଓ ଆମେ କାହା ଉପରେ ବନେଇବା ସେଇଟା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।